ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଟିକା ନେବାକୁ କାହାକୁ କରାଯାଇପାରିବନି ବାଧ୍ୟ। କରୋନା ଟିକାକୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଟିକାକୁ ବାଧ୍ୟତାମୂଳକ କରିବା ବିରୋଧରେ ଏବଂ ଏହାର କ୍ଲିନିକାଲ ଡାଟାକୁ ସାର୍ବଜନୀନ କରିବା ନେଇ National Technical Advisory Group on ଇମ୍ୟୁନାଇଜେସନର ପୂର୍ବତନ ସଦସ୍ୟ ଡକ୍ଟର ଜ୍ୟାକବ ପୁଲିୟଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଜନହିତ ପାଇଁ ଲୋକଙ୍କୁ ସଚେତନ କରିପାରିବେ ସରକାର। ସଂକ୍ରମଣକୁ ରୋକିବା ପାଇଁ କଟକଣା ଲଗାଇ ପାରିବେ, କିନ୍ତୁ ଟିକା ନେବା ପାଇଁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। ପରବର୍ତ୍ତୀଟି ହେଲା, କାହିଁକି ଆତ୍ମହତ୍ୟା କଲେ କିନ୍ନର ବଳରାମ ରାଉତ? କାହିଁକି ଶ୍ରୀମନ୍ଦିର ଗୁମୁଟ ଉପରୁ ଡେଇଁ ହାରିଲେ ଜୀବନ? ଭଉଣୀର ନିର୍ବନ୍ଧ ଦିନରେ ଉଠିଲା ବଳରାମ ରାଉତଙ୍କ କୋକେଇ। ଶ୍ରୀମନ୍ଦିର ଗୁମୁଟ ଉପରୁ ଡେଇଁ ଜୀବନ ହାରିଥିବା ନାମପଡ଼ା ବ୍ଲକ ଗଡ଼ଇଟା ପୋଖରୀ ଗାଁର କିନ୍ନର ବଳରାମ ରାଉତଙ୍କ ଦୁଃଖଦ କାହାଣୀ ଏବେ ସାମ୍ନାକୁ ଆସିଛି। ରବିବାର ଭଉଣୀର ନିର୍ବନ୍ଧ ପାଇଁ ହସଖୁସିର ପରିବେଶ ଭିତରେ ଆସିଥିଲା ବଳରାମଙ୍କ ମୃତ୍ୟୁ ଖବର। ଏହା ଶୁଣିବା ପରେ ଗଡ଼ଇଟା ପୋଖରୀ ଗାଁରେ ଶୋକର ଲହରୀ ଖେଳିଯାଇଛି। ଭଉଣୀର ବିବାହରେ 1 ଲକ୍ଷ ଟଙ୍କା ଦେବ କହି ଘରୁ ଗୋଡ଼ କାଢ଼ିଥିବା ବଳରାମଙ୍କ ଆତ୍ମହତ୍ୟା ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ବଳରାମ ରାଉତ କାହିଁକି ଆତ୍ମହତ୍ୟା କଲେ, ତାହା ସ୍ପଷ୍ଟ ହୋଇନାହିଁ। ଆତ୍ମହତ୍ୟା କରିବା ପାଇଁ ଶ୍ରୀମନ୍ଦିରକୁ କାହିଁକି ଗଲେ, ତାହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ତେବେ ଜଗନ୍ନାଥ ମନ୍ଦିର ସୁରକ୍ଷା କର୍ମୀ ଓ ପୁଲିସ ଉପସ୍ଥିତିରେ ବଳରାମ କେମିତି ଆତ୍ମହତ୍ୟା କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବାର ଓ ଗ୍ରାମବାସୀ। ପରବର୍ତ୍ତୀଟି ହେଲା, ବାତ୍ୟା ପାଇଁ ଅନୁକୂଳ ରହିଛି ପାଗ। ପାଣିପାଗ ବିଭାଗର ଆକଳନ, 6 ତାରିଖରେ ଲଘୁଚାପ ହେବା ପରେ ଅଧିକ ଘନୀଭୂତ ହୋଇ ନେଇପାରେ ଝଡ଼ର ରୂପ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ମେ ମାସରେ କେତେକ ବାତ୍ୟା ବେଶ୍ ଭୟଙ୍କର ରୂପରେ ଉପକୂଳରେ ମାଡ଼ ହୋଇଛି। ତେବେ ଆସନ୍ତା 6ରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ବାତ୍ୟା ସେତେ ତୀବ୍ର ନ ହେଲେ ବି ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଘନୀଭୂତ ହେବା ପାଇଁ ପାଗ ବେଶ୍ ଅନୁକୂଳ ରହିଛି। ସବୁଠାରୁ ବଡ଼ କଥା ହେଉଛି, ପାଣିପାଗ ସଂସ୍ଥାଗୁଡ଼ିକ ପୂର୍ବାନୁମାନ କରୁଛନ୍ତି, ଲଘୁଚାପ ସୃଷ୍ଟି ହେବ ଓ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। କିନ୍ତୁ ଏହାର ଆକାର କେମିତି ରହିବ ଓ ଗତିପଥ କେମିତି ରହିବ, ତା ଉପରେ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ପରବର୍ତ୍ତୀଟି ହେଲା, ବ୍ରଜରାଜନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ? ଚର୍ଚ୍ଚା ବଢ଼ିଲା, ରାଜନୀତିର ତାତି ବଢ଼ିଲା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 31ରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏହି ଆସନରେ ଭୋଟ ହେବାକୁ ଯାଉଥିବା ବେଳେ 3 ଜୁନରେ ପ୍ରକାଶ ପାଇବ ଫଳ। ଉପନିର୍ବାଚନ ନେଇ ଆସନ୍ତା 4 ତାରିଖରେ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। 4 ମେରୁ 11 ମେ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। 12 ମେରେ ପ୍ରାର୍ଥୀପତ୍ର ଯାଞ୍ଚ। 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ତେବେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ତିନି ପ୍ରମୁଖ ଦଳର କସରତ ଆରମ୍ଭ ହୋଇସାରିଛି। ପରବର୍ତ୍ତୀଟି ହେଲା, ଅଟୋ ଚାଳକଙ୍କ ଝିଅ ଆଇଟିଆଇ ଟପର। ଦେଶରେ 1 ନମ୍ବର ସ୍ଥାନରେ ରହିଲେ ସାଗରିକା, କହିଲେ ଆଗକୁ ହେବ ଇଞ୍ଜିନିୟର। ସର୍ବଭାରତୀୟ ସ୍ତରରେ ଆଇଟିଆଇ ପରୀକ୍ଷାରେ ବାଜି ମାରିଲେ ହୀରାକୁଦର ଝିଅ। ବାପା ଜଣେ ଅଟୋ ଚାଳକ ହୋଇଥିବା ବେଳେ ଝିଅ ସାରା ଭାରତରେ 1 ନମ୍ବରରେ ହୋଇଛନ୍ତି। ପରିଶ୍ରମ ଆଗରେ ହାର ମାନିଛି ଅଭାବ ଅସୁବିଧା। ଆଉ ପୁରା ଦେଶରେ 1 ନମ୍ବର ସ୍ଥାନରେ ରହି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସମ୍ବଲପୁର ହୀରାକୁଦ ଚକ୍ରବର୍ତ୍ତୀ ପଡ଼ା ଅଞ୍ଚଳର ଅଟୋ ଚାଳକ ଥୋମାସ ବଖଲି ଅଟୋ ଚଳାଇ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ସହ ପିଲାଙ୍କୁ ପାଠ ପଢ଼ାନ୍ତି। ଆଉ ବାପାଙ୍କ ପରିଶ୍ରମର ମୂଲ୍ୟ ବୁଝି ଶିକ୍ଷା କ୍ଷେତ୍ରରେ ନିଜର ଅଧ୍ୟବସାୟ ଜାରି ରଖନ୍ତି ଝିଅ ସାଗରିକା ବଖଲି, ଯାହା ତାଙ୍କୁ ଆଜି ସାରା ଅଞ୍ଚଳରେ ଚର୍ଚ୍ଚିତ କରିଛି। ହୀରାକୁଦ ସରକାରୀ ଆଇଟିଆଇ କଲେଜରେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ପଢ଼ୁଥିଲେ ସାଗରିକା। ପରବର୍ତ୍ତୀଟି ହେଲା, ଗାଡ଼ି ଚଲାଇବା ହେବ ଶସ୍ତା। ପେଟ୍ରୋଲ ଡିଜେଲର ବିକଳ୍ପ ସାଜିବ M15 fuel. M15ର ଟ୍ରାଏଲ୍ ଆରମ୍ଭ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି, ଗାଡ଼ି ଚଳାଉଥିବା ଲୋକଙ୍କ ଟେନସନ୍ ବି ବଢ଼ୁଛି।
ତେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଲୋକଙ୍କ ଚିନ୍ତା ବଢ଼ାଉଛି ମହଙ୍ଗା ମାଡ଼। ହେଲେ ଆପଣ ଯଦି ଗାଡ଼ି ଚଳାଉଛନ୍ତି ଆଉ ବଢ଼ୁଥିବା ତେଲ ଦରକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଖୁବ୍ ଶୀଘ୍ର ଦେଶରେ ଶସ୍ତା ହୋଇପାରେ ଗାଡ଼ି ତେଲ। M15 fuel ଅର୍ଥାତ୍ ପେଟ୍ରୋଲରେ 15% ମିଶିବ ମିଥାନଲ। ଲୋକଙ୍କୁ ମହଙ୍ଗା ମାଡ଼ରୁ ବଞ୍ଚାଇବାକୁ, ତେଲ ଦର କମାଇବାକୁ ଏବେ ଏହି ତେଲର ଟ୍ରାଏଲ୍ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ 15% ପର୍ଯ୍ୟନ୍ତ ମିଥାନଲ ମିକ୍ସ ହୋଇଥିବା ପେଟ୍ରୋଲକୁ ଗାଡ଼ିରେ ପକାଇ ଏବେ ଟ୍ରାଏଲ୍ କରାଯାଉଛି। ଆଉ ସେଥିପାଇଁ ତେଲକୁ କୁହାଯାଉଛି M15 fuel. ପରବର୍ତ୍ତୀଟି ହେଲା, ଜୀବନ ସହ ଲଢ଼ୁଛନ୍ତି କିଲି ପଲ୍। ଠେଙ୍ଗା, ବାଡ଼ି ଓ ଛୁରୀରେ ତାଙ୍କ ଉପରେ ହୋଇଛି ଆକ୍ରମଣ। ତାଞ୍ଜାନିଆର କିଲି ପଲଙ୍କୁ କିଏ ବା ନ ଜାଣିଛି? ହିନ୍ଦୀ ସିନେମାର ଗୀତକୁ ନେଇ ରିଲ୍ସ କରି ଲୋକଙ୍କ ମନ ଜିତି ଆସିଛନ୍ତି କିଲି ପଲ୍। ଏପରିକି ଇନଷ୍ଟାଗ୍ରାମରେ ସେନ୍ସେସନ୍ ପାଲଟିଥିବା କିଲି ପଲ୍ ଭାରତୀୟ ରାଷ୍ଟ୍ରଦୂତଙ୍କ ଦ୍ୱାରା ସମ୍ମାନିତ ହେବା ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମନ୍ କି ବାତ୍ରେ କାର୍ଯ୍ୟକ୍ରମରେ ତାଙ୍କ ପ୍ରଶଂସା କରିଥିଲେ। ଆଉ ଏବେ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହୋଇଥିବା କିଲି ପଲଙ୍କ ଉପରେ ଜୋରଦାର ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁସାରେ ତାଙ୍କ ଉପରେ 5 ଜଣ ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଛନ୍ତି। ଠେଙ୍ଗା, ବାଡ଼ି ଏବଂ ଅନ୍ୟାନ୍ୟ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ହାତରେ ଗଭୀର ଆଘାତ ଲାଗିଛି। ପରବର୍ତ୍ତୀଟି ହେଲା, ଗିରଫ ପରେ ସାଂଘାତିକ ଅଭିଯୋଗ ଆଣିଲେ ବିଧାୟକ ସୁବାସ ପାଣିଗ୍ରାହୀ। କହିଲେ, ତାଙ୍କୁ ଧମକ ଦେଇଥିଲେ ବିଡିଓ। ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। କହିଛନ୍ତି, ସେଦିନ ବିଡିଓ ତାଙ୍କ ସହ କେମିତି ଲୁଚକାଳି ଖେଳିଥିଲେ। ତାଙ୍କୁ ବିଡିଓ ଧମକ ମଧ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ବିଧାୟକ। ଏଥିସହ ସେ ପ୍ରଥମେ ଏଫଆଇଆର୍ ଦେଇଥିବା ବେଳେ ବିଡିଓଙ୍କୁ କାହିଁକି ଗିରଫ କରାଯାଇ ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀକୁ ବିରୋଧ କରି ଗତକାଲି ଦେବଗଡ଼ରେ ବିଜେପି 12 ଘଣ୍ଟିଆ ବନ୍ଦ ପାଳନ କରିଛି। ପରବର୍ତ୍ତୀଟି ହେଲା, ସକାଳୁଆ ସ୍କୁଲ, ଛୋଟ ପିଲାଙ୍କ ଭାଙ୍ଗୁନି ନିଦ। ସକାଳ 6ରୁ ସ୍କୁଲ ଆସିବା ନେଇ ଅସୁବିଧାରେ ପଡ଼ୁଛନ୍ତି ଛୋଟ ପିଲା ଓ ଅଭିଭାବକ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ଧରି ଛୁଟି ରହିବା ପରେ ଗତକାଲିଠାରୁ ସକାଳୁଆ ସ୍କୁଲ ଖୋଲିଛି। ସକାଳ 6ଟାରୁ ସ୍କୁଲ ଖୋଲିବା ପରେ ଆରମ୍ଭ ହୋଇଛି ପାଠପଢ଼ା। ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସବୁଦିନ ପରି ଯେମିତି ସ୍କୁଲ ଆସିବା କଥା ସେମିତି ଆସିଛନ୍ତି। ସକାଳ 6ଟାରୁ ସ୍କୁଲ ଖୋଲିବା ନେଇ 2 ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସକାଳ 6ଟାରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ସ୍କୁଲ ଆସିବା କଷ୍ଟକର ବୋଲି ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ ଅସନ୍ତୋଷ କହିଥିଲା। ହେଲେ ସରକାର ତାଙ୍କ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିନାହାନ୍ତି। ନିକଟରେ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଟପିଥିଲା। ତାପମାତ୍ରା ବଢ଼ିବା ପରେ ରାଜ୍ୟ ସରକାର ଏପ୍ରିଲ 30 ତାରିଖ ଯାଏଁ ମୋଟ 5 ଦିନ ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀଟି ହେଲା, ଆଜି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ଆଜି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ଖାତାକୁ ସିଧାସଳଖ କାଳିଆ ଟଙ୍କା ଯିବ ବୋଲି ଜଣାଯାଇଛି। ଏହାଦ୍ୱାରା 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଲାଭ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କାଳିଆ ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା କାଳିଆ ଯୋଜନା ଅବଧିକୁ 3 ବର୍ଷ ପାଇଁ ବଢ଼ାଇ ଦିଆଯାଇଥିଲା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି 2022 ମସିହା ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କୁ କାଳିଆ ସହାୟତା ମିଳିବ। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 3157 କୋଭିଡ-19 ଆକ୍ରାନ୍ତ, 26 ଜଣ ମୃତ। ଗତକାଲିକୁ ମିଶାଇ କ୍ରମାଗତ 8 ଦିନ ଧରି ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହି ଆସୁଥିବା ବେଳେ 5 ଦିନ ହେବ 3000ରୁ ଅଧିକ ରହୁଛି। କିନ୍ତୁ ଗତକାଲିର ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ରବିବାର ଅପେକ୍ଷା ସାମାନ୍ୟ କମ୍ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 3157 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 26 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ହୋଇଥିବା 3157 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,82,345ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ରବିବାର ଭଳି ଗତକାଲି ବି ରାଜ୍ୟରେ 11 କରୋନା ପଜିଟିଭ ଚିହ୍ନଟ, 4 ଜଣ 18 ବର୍ଷରୁ କମ୍ ବର୍ଗର।
ରବିବାର 11 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର 7ଟି ଜିଲ୍ଲାରୁ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 23ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।
ପରବର୍ତ୍ତୀଟି ହେଲା, ୟୁକ୍ରେନ ରୁଷିଆ ଯୁଦ୍ଧ ସମ୍ପର୍କରେ ଜର୍ମାନୀରେ ମୋଦିଙ୍କ ବଡ଼ ବୟାନ। କହିଲେ, ସମସ୍ତଙ୍କର ହେବ କ୍ଷତି, କାହାର ହେବନି ବିଜୟୀ। ୟୁକ୍ରେନ ରୁଷିଆ ଯୁଦ୍ଧର ଘନଘଟା ମଧ୍ୟରେ 3 ଦିନିଆ ୟୁରୋପୀୟ ଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଲିନ ପହଞ୍ଚିବା ପରେ ମୋଦିଙ୍କୁ ଦିଆଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଯୁଦ୍ଧ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏହି ଯୁଦ୍ଧରେ ସମସ୍ତଙ୍କର କ୍ଷତି ହେବ, କାହାର ହେବନି ବିଜୟ। ଏହି ଯୁଦ୍ଧର ପ୍ରଭାବ ସାରା ବିଶ୍ୱର ଶାନ୍ତି ଉପରେ ପଡ଼ିଛି। ପ୍ରତ୍ୟେକ ଦେଶ ପରସ୍ପର ଉପରେ ନିର୍ଭରଶୀଳ, ତାହା ପ୍ରମାଣିତ ହୋଇଛି। ଯୁଦ୍ଧର ପ୍ରଥମ ଦିନରୁ ଭାରତ ଯୁଦ୍ଧ ବିରାମ ପାଇଁ କହିଆସିଛି। ଆଗକୁ ମଧ୍ୟ ଏହା ଜାରି ରହିବ। ରୁଷ ଓ ୟୁକ୍ରେନରେ ଯେଉଁ ମାନବୀୟ ସଙ୍କଟ ଉପୁଜିଛି, ସେଥିପାଇଁ ଭାରତ ବିଶେଷ ଭାବେ ଚିନ୍ତିତ ରହିଛି। ଖାଇବା ତେଲ ଓ ଖାଦ୍ୟ ସାମଗ୍ରୀର ଦର ସାରା ବିଶ୍ୱରେ ବଢ଼ି ଚାଲିଛି। ୟୁକ୍ରେନକୁ ଭାରତ ମାନବୀୟ ସହାୟତା ଯୋଗାଇ ଆସିଛି, ଏହା ଜାରି ରହିବ। ପରବର୍ତ୍ତୀଟି ହେଲା, ଯୁଦ୍ଧ ବଢ଼ାଇଲା ଖାଇବା ତେଲର ସଙ୍କଟ। ତେଲ ଆମଦାନୀ କମାଇଦେଲେ ଭାରତ ସମେତ ଗ୍ରୀସ୍, ସ୍ପେନ୍, ତୁର୍କୀ ଓ ବେଲଜିୟମ ଭଳି ଦେଶର ସୁପର ମାର୍କେଟ। ୟୁକ୍ରେନ ରୁଷିଆ ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଅନୁଭୂତ ହେଲାଣି। ବଜାରରେ ସୂର୍ଯ୍ୟମୁଖୀ ତେଲ ଅଭାବ ହୋଇଯାଇଛି। ବଡ଼ ବଡ଼ ମଲରେ ମଧ୍ୟ ଏହି ତେଲ ଏବେ ମିଳିପାରୁନି। ତେବେ ବିଶ୍ୱର ବଡ଼ ବଡ଼ ସୁପର ମାର୍କେଟ ଚେନ୍ ଗୁଡ଼ିକ କମ୍ ତେଲ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ଗୋଟିଏ ପଟେ ତେଲର ଅଭାବ ରହିଛି ଏବଂ ଅନ୍ୟପଟେ ତେଲ ସ୍ୱାସ୍ଥ୍ୟ ପକ୍ଷେ ବି କ୍ଷତିକାରକ। ତେଣୁ ଏଭଳି ପରାମର୍ଶ ଦେଇଛନ୍ତି ସୁପର ମାର୍କେଟର ଚେନ୍। ପରବର୍ତ୍ତୀଟି ହେଲା, ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିରୋଧୀଙ୍କ ସହ ନୁହେଁ, ବରଂ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିପାରନ୍ତି ନବୀନ। ଆସନ୍ତା ଜୁଲାଇରେ ହେବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ରିପୋର୍ଟ ଅନୁସାରେ, ପୂର୍ବଥର ଭଳି ବିଜେଡି ବିରୋଧୀ ଶିବିରରେ ରହିବ ନାହିଁ। ଶାସକ ଦଳର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିପାରେ ବୋଲି ବିରୋଧୀ ଶିବିରର ନେତାମାନେ ବି ମତ ଦେଇଥିବା ଜାତୀୟ ଗଣମାଧ୍ୟମଗୁଡ଼ିକରେ ପ୍ରକାଶ ପାଇଛି। 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିସାରିଛନ୍ତି ଯେ ପ୍ରାର୍ଥୀଙ୍କୁ ଦେଖି ରାଷ୍ଟ୍ରପତି ନିର୍ବାଚନରେ ଆଭିମୁଖ୍ୟ ସ୍ପଷ୍ଟ କରିବ ବିଜୁ ଜନତା ଦଳ। ଅର୍ଥାତ୍ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ କିମ୍ବା ବିରୋଧୀ ମେଣ୍ଟ ମଧ୍ୟରୁ କାହାକୁ ସମର୍ଥନ କରିବ ବିଜେଡି, ସେହି ନିଷ୍ପତ୍ତିକୁ ଝୁଲାଇ ରଖିଛନ୍ତି ବିଜେଡି ସୁପ୍ରିମୋ।